ଭବିତବ୍ୟ ଯାହା ଅବଶ୍ୟ ଘଟିବ, ନିଶ୍ଚିତ ଘଟିବ ଆଜ୍ଞା, କେହି ତାକୁ ଆନ କରିପାରିବେନି। ଯେତେବେଳେ ଯୋଉଟା ହବାକୁ ଥାଏ ସେଇଟା ହୁଏ ଆଜ୍ଞା, ତାକୁ ଖଣ୍ଡନ କରିବାର ଶକ୍ତି କାହାରି ନାହିଁ। ଯୋଉ ଗାରଟା ବିଧାତା କାଟି ଦେଇଛି ସେ ଗାରକୁ ଲିଭେଇବାର ତାକତ ମଧ୍ୟ କାହାରି ନାହିଁ। ଗୋଟେ ପଦ ନାହିଁ ଆଜ୍ଞା, ଭଲ ପଦଟିଏ କଣ? ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୋଉ ଗାରଟା ବିଧାତା କାଟି ଦେଇଛି ତାକୁ ଖଣ୍ଡନ କରିବାର ଶକ୍ତି ଏ ତ୍ରିଭୁବନରେ କାହାର ତ ନାହିଁ। ଦେଖନ୍ତୁ, ଏ ଝିଅ ଛୁଆମାନେ ନଦୀର ତଳ ମୁଣ୍ଡରେ ଗାଧଉଛନ୍ତି, ଉପର ମୁଣ୍ଡରେ ଗାଧଉଛି ମୟ ଦାନବ ବା ମୟ ଦୈତ୍ୟ। ସେଠୁ ଥାଇକି ଏ 100 ଝିଅମାନଙ୍କର ରୂପ ଲାବଣ୍ୟକୁ ଦେଖିଲା ଆଜ୍ଞା। ସେଇଥିପାଇଁ କୁହାହେଇଛି ଆଜ୍ଞା, ପୁରାତନ କଥା, ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ ବୋଲି ଯାହାକୁ କହନ୍ତି, ଗୁଜୁରାଟର ଅହମ୍ମଦାବାଦ ସାବରମତୀ ନଦୀ, ଏ ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧୀଙ୍କର ଆଶ୍ରମ, ଯୋଉ ଆଶ୍ରମର ନାଁ ସାବରମତୀ ଆଶ୍ରମ। ତିନିଟା ମାଙ୍କଡ଼ ଅଛନ୍ତି ଦୁଆର ମୁହଁରେ। ଗୋଟେ ମାଙ୍କଡ଼ କାନରେ ହାତ ଦେଇଛି, ଗୋଟେ ମାଙ୍କଡ଼ ପାଟିରେ ହାତ ଦେଇଛି, ଗୋଟେ ମାଙ୍କଡ଼ ଆଖିରେ ହାତ ଦେଇଛି। କାହିଁକି ନା ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଖରାପ କଥା ଦେଖିବିନି। କ୍ଷମା କରିବେ ଆଜ୍ଞା, ଆଜିକାଲି ଛୁଆମାନେ ବିଶେଷ ଉତ୍ସୃଙ୍ଖଳିତ ହେବାର ଏକମାତ୍ର ମାଧ୍ୟମ ହେଉଛି ମୋବାଇଲର ଏଇ ଯେଉଁ ଖରାପ କଥା ଦର୍ଶନ। ହଁ, ମୋବାଇଲରୁ ବହୁତ ଭଲ ଜିନିଷ ହେଉଛି ଆଜ୍ଞା, ପାଠ ସାଠ ପଢ଼ି ପାରୁଛନ୍ତି, ବହୁତ ଭଲ କଥା ଶିଖୁଛନ୍ତି ଏବଂ ଖରାପ କଥା ମଧ୍ୟ ଦେଖୁଛନ୍ତି। ହଁ, ତେଣୁ ଦର୍ଶନଟା ଆପଣମାନଙ୍କର ଦର୍ଶନ ଖରାପ ନ ହଉ, ଦୃଷ୍ଟିଟା ଖରାପ ଜାଗାରେ ନ ପଡ଼ୁ, ଭଲ ଜାଗାରେ ଦୃଷ୍ଟି ପଡ଼ୁ, ତେବେ ସିନା ଭଲ ଦେଖିଲେ ଆପଣ ଭଲ କହିବେ, ଭଲ ଶୁଣିବେ। ଯଦି ଖରାପ ଦେଖିବେ ପାଟିରୁ ତ ଖରାପ ବାହାରିବ। ଆଖି ଏବଂ କାନ ସହିତ ପାଟିର ସମ୍ପର୍କ ଅଛି ଆଜ୍ଞା। ହଁ, ଆଖି ଯଦି ଖରାପ ଜିନିଷ ଦେଖିବ ପାଟିରୁ ଖରାପ କଥା ବାହାରିବ, କାନ ଯଦି ଖରାପ କଥା ଶୁଣିବ ପାଟିରୁ ଖରାପ କଥା ବାହାରିବ। ଆଖି କାନ ସହିତ ପାଟିର ସମ୍ପର୍କ ନା, କିନ୍ତୁ ଆଖି କାନ ଇଏ ଯୋଡ଼ିକା ଆଜ୍ଞା ଅଲଗା, ଜଣେ ସତ ତ ଜଣେ ମିଛ। ଦେଖନ୍ତୁ, ଆପଣଙ୍କୁ ଯଦି କେହି ପଚାରେ ସତ ଠାରୁ ମିଛର ଦୂରତା କେତେ, ମାତ୍ର 4 ଆଙ୍ଗୁଳି। କେମିତି? ଆଖିରେ ଯୋଉଟା ଦେଖୁଛନ୍ତି ସତ। କ'ଣ ଦେଖୁଛନ୍ତି ଆଖିରେ? ଆକାଶରେ ସୂର୍ଯ୍ୟ ସତ୍ୟ, ଆକାଶରେ ଚନ୍ଦ୍ର ସତ୍ୟ, ଦେଖୁଛନ୍ତି ରତ୍ନାକର ବାରିଧି ସମୁଦ୍ର ସତ୍ୟ। ଆଖିରେ ଯୋଉଟା ଦେଖୁଛନ୍ତି ଇଏ ସତ। କାନରେ ଯୋଉଟା ଶୁଣିଲେ, ହଠାତ୍ ଜଣେ ଲୋକ ଆସି କହିବ ଆପଣଙ୍କୁ, ଭାଇ ଜାଣିଛ ନା କ'ଣ ନା ଗୋଟେ ଗାଈ ନା ହଁ 4ଟା ମଣିଷ ପିଲା ଜନ୍ମ କରିଛି, ଆପଣ ଦେଖିନାହାନ୍ତି, କାନରେ ଶୁଣିଲେ। ଆଖିଟା ସତ, କାନଟା ମିଛ ଆଜ୍ଞା। ସତ ଠାରୁ ମିଛର ଦୂରତା କେତେ ମାପି ଦଉନାହାନ୍ତି? ଠିକ 4 ଆଙ୍ଗୁଳି, ଆଖିରୁ କାନ ଠିକ 4 ଆଙ୍ଗୁଳି ଆଜ୍ଞା। କଥା ସେଇଆ ନୁହଁ। ବାସ୍ତବ କ୍ଷେତ୍ରରେ ଖରାପ ଜିନିଷ ଦେଖିଲେ ମଣିଷର ଖରାପ ଆସିଯାଏ। ଏ ମୟ ଦୈତ୍ୟ ଯେତେବେଳେ ଝିଅମାନଙ୍କର ପୂର୍ବ ରୂପ ଲାବଣ୍ୟକୁ ଦେଖିଲା, ଅସୁବିଧା ହେଇଗଲା ଆଜ୍ଞା। କ'ଣ ଅସୁବିଧା ହେଲା?